ଧନତେରସ ପାଳନର ପ୍ରକୃତ କାରଣ ପାଖରୁ ଆପଣ ଅଛନ୍ତି ବହୁତ ଦୂରରେ। ଆପଣ ସାଧାରଣତଃ ଜାଣିଥିବେ, ଏହି ଦିନ ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା କରାଯାଏ। ବିଭିନ୍ନ ପ୍ରକାର ଧାତବ ଜିନିଷ, ସୁନା ରୂପା ଅଳଙ୍କାର କିଣିବାର ବିଧି ରହିଛି, ଧାତୁର ପାତ୍ର କିଣିବାର ବି ବିଧି ରହିଛି। କିନ୍ତୁ ଆ ପଛରେ କଣ ରହିଛି ପ୍ରକୃତ କାରଣ, କେବେଠୁ ଆରମ୍ଭ ହେଇଥିଲା ଏହି ପୂଜା, ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ଭିଡିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାକେ ଦେଖିବେ। ଧନତେରସ ପୂଜାର ଆରମ୍ଭ ହେଇଥିଲା ତେବେ, ଯେବେ ଦେବତାମାନଙ୍କର ବୈଦ୍ୟ, ଯିଏକି ଭଗବାନ ଧନ୍ୱନ୍ତରୀ ନାମରେ ପରିଚିତ, ସେ ସମୁଦ୍ର ମନ୍ଥନରୁ ବାହାରିଥିଲେ ହାତରେ କିଛି ଜଡିବୁଟି ଧରି। ଆଉ ଆମେ ଯୋଉ ଦୈନିକ ଜୀବନରେ ବ୍ୟବହାର କରୁ, ତାଙ୍କୁ ବିଶ୍ୱର ପ୍ରଥମ ଡକ୍ଟର ବୋଲି କୁହାଯାଏ। ଆୟୁର୍ବେଦର ଜ୍ଞାନ ଅନୁସାରେ ଯେତେବେଳେ ଆମ ଶରୀରରୁ କିଛି ତତ୍ତ୍ୱ ବା ଏଲିମେଣ୍ଟସ ମାନେ କମିଯାଆନ୍ତି ବା ତାଙ୍କ କମି ଦେଖାଯାଏ, ସେତେବେଳେ ଆମ ଶରୀର ଅସୁସ୍ଥ ହେଇପଡେ। ଆଉ ଆୟୁର୍ବେଦ ବିଜ୍ଞାନ ଏଇଆ ବି କହେ, କୌଣସି ଧାତବ ପାତ୍ରରେ ରୋଷେଇ କରି ଖାଇବା ଦ୍ୱାରା ବା ଆମ ଦୈନନ୍ଦିନ ଜୀବନରେ ଧାତବ ପାତ୍ରର ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆମେ ସେଇ ତତ୍ତ୍ୱକୁ ଫୁଲଫିଲ୍ କରିପାରିବା ଆଉ ରୋଗଠାରୁ ବହୁତ ଦୂରକୁ ଯାଇପାରିବା। ସେଥିପାଇଁ ଧନତେରସରେ କିଛି ଧାତବ ପାତ୍ର କିଣିବାର ନିୟମ ରହିଛି। ଆପଣ ସୁନା ଗହଣା ଅଳଙ୍କାର ନ କିଣି ଧାତବ ପାତ୍ର, ଯେମିତିକି ପିତ୍ତଳ, ତମ୍ବାର କୌଣସି ବାସନକୁସନ କିଣନ୍ତୁ। ତମ୍ବା ବାସନରେ ପାଣି ରଖି ପିଅନ୍ତୁ, ପିତ୍ତଳ ବାସନରେ ଖାଦ୍ୟ ରୋଷେଇ କରି ଖାଆନ୍ତୁ। ଆପଣଙ୍କ ଶରୀରକୁ ସେ ତତ୍ତ୍ୱ ମିଳିବ ଆଉ ଆପଣ ରୋଗଠାରୁ ଦୂରକୁ ଯିବେ। ଏହା ହିଁ ଧନତେରସର ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଧନତେରସରେ ଝାଡୁ କିଣିବାର ଆଉ ଲୁଣ କିଣିବାର ମଧ୍ୟ ବିଧି ରହିଛି। ଲୁଣ ଗୋଟେ ବହୁତ ଭଲ ଏଲିମେଣ୍ଟ ହେଇଥାଏ, ଯିଏ ଆମ ଶରୀରର ଗୋଟେ ତତ୍ତ୍ୱ ଭଳି କାମ କରେ। ସେହିଭଳି ଝାଡୁ ଏଥିପାଇଁ କିଣିବା ଜରୁରୀ, କାହିଁକି ନା ଆମ ପରିବେଶ ସଫାସୁତୁରା ରହିବା ଦ୍ୱାରା ଆମେ ରୋଗଠାରୁ ଦୂରରେ ରହିବା। ସେଥିପାଇଁ ଝାଡୁ ଏହା ହିଁ ଇଣ୍ଡିକେଟ କରେ, ପରିବେଶକୁ ସଫାସୁତୁରା ରଖି ଆମେ ନିରୋଗ ରହିପାରିବା। ଧନତେରସ ପାଳନର ପ୍ରକୃତ ଅର୍ଥ ଧନ ଲାଭ ନୁହଁ, ଆମର ପ୍ରକୃତ ଧନ ଯୋଉଟା କି ହଉଛି ୱେଲ୍ଥ ବା ଆମର ଶରୀର, ବା ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଏହି ସମ୍ପଦକୁ ଆଗକୁ ବଢେଇବା ପାଇଁ ବା ସବୁବେଳେ ଆମେ ସ୍ୱାସ୍ଥ୍ୟବାନ ରହିବା, ଏହା ହିଁ ହେଉଛି ଧନତେରସ ପାଳନର ମୂଳ ଉଦ୍ଦେଶ୍ୟ। ଏହା ହିଁ ହେଉଛି ଧନତେରସ ପାଳନର ପଛରେ ଥିବା ବିଜ୍ଞାନ। ତେଣୁକରି ଧନତେରସ ପାଳନର ଏଇ ରିଜନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଥର ଧନତେରସରେ ଆପଣ କଣ କିଣୁଛନ୍ତି, ସେଇଟା ବି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହରେ କୃଷ୍ଣା।